ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବଢ଼ିଆ ଅଛି। ମୁଁ ଗାଧୋଇ ପାଧେଇ ଏବେ ଫ୍ରେଶ୍ ହେଇଗଲି ଘରେ। ଯେହେତୁ ଗାଁକୁ ଆସିଛି, ଟିକେ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ଆଜି ଟିକେ ମୋର ସର୍ଟସ୍ ଭିଡ଼ିଓ ବନେଇବାର ଅଛି। ଆଜି ଯିବା, ସକାଳୁ ସକାଳୁ ତ ଗାଧୁଆ ପାଧୁଆ ହେଇଗଲା। ଏବେ ଯିବା, ଟିକେ ନାସ୍ତା ପାଣି କରିଦେବା। ନାସ୍ତା ପାଣି ଆଜି କରିବା। ଆମେ ମା ଝିଅ ଏବେ ମଣ୍ଡା ପିଠା ଖାଇବୁ। ଏବେ ସିଝା ମଣ୍ଡା ବନା ହେଇଥିଲା, ଖାଇବୁ ସିଝା ମଣ୍ଡା। ଧନ, ପିଠା କେମିତି ଲାଗୁଛି? ଭଲ ଲାଗୁଛି? ମୋ ଧନ ପିଠା ଖାଉଛି। ତାର ଗଇଁଠା ପିଠା ଭାରି ପସନ୍ଦ। ସେ ଗଇଁଠା ପିଠା ଖାଇବ। ମଣ୍ଡା କେତେ ସାଙ୍ଗମାନେ ମିଳିଗଲେ ସବୁ। ଇଏ ସବୁ ତା ସାଙ୍ଗମାନେ ଆସିଛନ୍ତି ସାଚି ସାଙ୍ଗରେ ଖେଳିବେ ବୋଲି। ତମ ନାଁ ସବୁ କ'ଣ କହିଦେଲ? ତୋ ନାଁ କ'ଣ ଧନ? ତୋ ନାଁ ଖୁସି। ଆଉ ତୋ ନାଁ କହିଦିଅ। ତୋ ନାଁ କ'ଣ କହିଦେ, କହିଦେ, କହିଦେ। ତୋ ନାଁ କ'ଣ? ତୋ ନାଁ ନାହିଁ? ତୋ ମାମା ଦେଇନି ନାଁ କ'ଣ? ତା ନାଁ କ'ଣ ଖୁସି କହିଲୁ? ତା ନାଁ କ'ଣ? ତା ନାଁ ପ୍ରାଚୀ। ଓ ଆଚ୍ଛା, ସାଙ୍ଗ ହେଇକିରି ଖେଳିବ ସମସ୍ତେ। ଆଉ ଗୋଟେ ଇଏ ଗୋଟେ ଗାଧେଇକିରି ଆଇଛି, ନଙ୍ଗୁ ହେଇକିରି ବଇଛି। ଯା ଯା, ପ୍ୟାଣ୍ଟ ପିନ୍ଧିବୁ ଯା। ପିଠା ଖାଉଛନ୍ତି ବସିକିରି ତା ସାଙ୍ଗମାନେ ସବୁ। ମାରୁଛୁ, ମାଡ଼ଗୋଳ ହବନି, ଖେଳିବ ସାଙ୍ଗ ହେଇକିରି। ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। ଗେଷ୍ଟ ଆସିଲେ, ଆସିକିରି ଏବେ ପଳେଇଗଲେ। ଏବେ ଦେଖନ୍ତୁ କ'ଣ ସେ ଆମ ପାଇଁ ଆଣିକିରି ଆଇଛନ୍ତି ଗେଷ୍ଟ। ଦେଖିବା କ'ଣ ଆଣିଛନ୍ତି ଆମ ପାଇଁ ସେ। ଗେଷ୍ଟ ଆସିଥିଲେ, ମିଠା ଆଣିଛନ୍ତି। କେତେ ବଡ଼ ବଡ଼ ମିଠା ଆମ ପାଇଁ ଆଣିଛନ୍ତି। ଆମେ ଖାଇବୁ ଏବେ ମିଠା। ଯେହେତୁ ଓଡ଼ିଶାର ରସଗୋଲାଟା ବହୁତ ଫେମସ୍, ମୁଁ ତ ଓଡ଼ିଶା ଆସିଲେ ହିଁ ରସଗୋଲା ଖାଏ, ମୋତେ ଭାରି ବଢ଼ିଆ ଲାଗେ। ଆଣିଛନ୍ତି ଆମ ପାଇଁ ରସଗୋଲା, ଆମେ ଖାଇବୁ ଏବେ। ଆଉ ମୁଁ ଆସିଥିଲି, ମିଠା ଗାଁ ସାହିରେ ସବୁ ବଣ୍ଟା ହେବ। ମୁଁ ମିଠା ଆଉ ଆଣିଛି, ସିଙ୍ଗଡ଼ା ଚପ୍ ଆଣିଛି। ଦେଖନ୍ତୁ, ସିଙ୍ଗଡ଼ା, ଚପ୍, ମିଠା ଏସବୁ ଆମ ସାହିରେ ବଣ୍ଟା ହେବ। କାହିଁକିନା ଆସିଲେ ଟିକେ ଝିଅମାନେ ବଣ୍ଟା ହୁଏ ନା, ମିଠା ବଣ୍ଟା ହେବ ବୋଲି ସେଥିପାଇଁ ମିଠା ଆମର ଆସିଛି। କେତେ ସୁନ୍ଦର ସୁନ୍ଦର ମିଠା ରସଗୋଲା। ମୁଁ ଗୋଟେ ଖାଇବି ଯାଉଛି। କେତେ ବଢ଼ିଆ ମିଠା ଦେଖନ୍ତୁ, କେତେ ସୁନ୍ଦର ରସଗୋଲା, କେତେ ବଢ଼ିଆ ରସଗୋଲା। ଯେହେତୁ ଓଡ଼ିଶା ରସଗୋଲାଟା ବହୁତ ଫେମସ୍, ବହୁତ ସୁନ୍ଦର ଲାଗେ ରସଗୋଲା। ବଢ଼ିଆ ଟେଷ୍ଟି ଟେଷ୍ଟି ମିଠା ପୁରା, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଇଚ୍ଛା ହେଲା ଟିକେ ଛାତ ଉପରୁ ପଳେଇ ଆସିଲି ରିଲ୍ସ ବନେଇବା ପାଇଁ। ଦେଖିଲା ବେଳେ କେତେ ଆମ୍ବ ଦେଖ, ଆମ୍ବ ଗଛଟା କେତେ ସୁନ୍ଦର ଲାଗୁଛି ଆଉ ବଢ଼ିଆ ହେଇଛି ପାଚିଲା ଆମ୍ବ। କେତେ ସୁନ୍ଦର ଆମ୍ବଟେ ଦେଖ ନା, କେତେ ସୁନ୍ଦର ଏ ଆମ୍ବଟେ। ମୁଁ ତ ଓଡ଼ିଶା ଆସିଲେ ମୁଁ ତ ଆସିନି, ଆସିକି 4-5 ବର୍ଷ ହେଲାଣି ଖରାଦିନେ, କିନ୍ତୁ ଆମ୍ବଟା ଏ ବର୍ଷ ଆସିଛି ମାନେ ନିଶ୍ଚିନ୍ତ ଖାଇବି। କେତେ ଟେଷ୍ଟି ଟେଷ୍ଟି ଆମ୍ବ, ଆସନ୍ତୁ କିଏ ଖାଇବ ଦେଶୀ ଆମ୍ବ। କେତେ ବଢ଼ିଆ ଆମ୍ବ, ବଢ଼ିଆ ଲାଗୁଛି ନା ଆମ୍ବଟା? ଦେଖିଲେ ସୁନ୍ଦର ଲାଗୁଛି। କେହି କେହି ଆଶା କରିବନି, କିନ୍ତୁ ମୋ ପେଟ ଖରାପ ହେଇଯିବ ମୁଁ ଖାଇଲେ ହେଲା। ଆପଣମାନେ କିଣିକିରି ଖାଆନ୍ତୁ ହେଲା। ମୁଁ କିନ୍ତୁ ଓଡ଼ିଶା ଆଇଛି ମାନେ ଆମ୍ବ ତ ନିଶ୍ଚିନ୍ତ ଖାଇବି। ଆପଣମାନଙ୍କ ଘରେ ଯଦି ଥିବ ଗଛରୁ ଏମିତି ଫ୍ରେଶ୍ ଫ୍ରେଶ୍ ଆମ୍ବ ଖାଇବ, ମୋ କତିକି ବି ପଠେଇବ। ଇଏ ହେଉଛି ଗଛ ତୋଳା ଆମ୍ବ, ଗଛ ତୋଳେଇକିରି ଆସିଛି ଏବେ ଆମ୍ବଟା। ଏ ଆମ୍ବ ଆମେ କାଟିବା, କାଟିକିରି ଟିକେ ଖାଇବା। ଦେଖିବା, ପୁରା ଚିନି ଭଳିଆ ମିଠା ଆମ୍ବ, ଯେହେତୁ ଦେଶୀ ଆମ୍ବ। ଏବେ ଆମେ କାଟିକିରି ଏବେ ଖାଇବା, ଆପଣମାନଙ୍କୁ ଦେଖେଇବି। ଚାଲ, ଖାଇବ ଆମ୍ବ, ଦେଶୀ ଆମ୍ବ, ବଢ଼ିଆ ଟେଷ୍ଟି ଟେଷ୍ଟି ଆମ୍ବ। ବଢ଼ିଆ ଲାଗୁଛି ଆମ୍ବଟା ପୁରା ଟେଷ୍ଟ। ନା, ତୁ ଟିକେ ଖାଇଦେ। ମୋ ଦିଦି ବି କହୁଛି, ଦେ ଟିକେ, ମୁଁ ଟିକେ ଖାଇବି। ଖା ଖା, ବଢ଼ିଆ ଲାଗୁଛି ନା। ଓଡ଼ିଶା ଆଇଛି ତ ଆମ୍ବ ଟିକେ ଦେଖିଲେ ବହୁତ ଖୁସି ଲାଗୁଛି। ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ଆମ୍ବ। ତାପରେ ଯିବା, ତାପରେ ଆମ୍ବ ଖାଇସାରିଲା ପରେ ତାପରେ ଭାତ ଫାତ ଖାଇବା ନା। ଚାଲ, ଭାତ ଟିକେ ଖାଇଦେବା।
ଆମେ ଖାଇବାକୁ
ଦିଦି, ଆଜି କ'ଣ ରୋଷେଇ ହେଇଛି?
ହେଇଛି, ଭାତ ହେଇଛି। ଆଉ ଏଇଟା କଣ? ସଜନା ଛୁଇଁ ରାଇ।
ସଜନା ଛୁଇଁ ରାଇ।
ଆଉ ଏଇଟା ହେଇଛି ଗଛର ଆମ୍ବ।
ଆମ୍ବ ଖଟା। ଆମ୍ବ ଖଟା ଗଛର।
ଏଇଟା ଛୁଆମାନେ ଖାଇନାହାନ୍ତି, ରହିଯାଇଥିଲା, ଏଇଟା ଆମେ ଖାଇଦେବୁ ଆଉ।
ଏଇଲୋ, ଶାଗ ସୃଷ୍ଟି ସବୁ ଖାଇ ଦେଇଛୁ।
ଖାଇଦେଲାଣି।
ସୃଷ୍ଟି ସବୁ ଖାଇ ଦେଇଛି। ଚାଲ।
ଦହି ବାଇଗଣ ଅଛି, ହେଲେ ସିଆଡ଼େ ଅଛି ଏବେ।
ଓହୋ, ଦହି ବାଇଗଣ ପଛେ ଖାଇବ।
ପଛେ ଖାଇବ।
ଚାଲିଲୁ, ସମସ୍ତେ ସାଙ୍ଗ ହେଇକିରି ଖାଇବୁ। ଆମର ପୁରା ଫୁଲ୍ ଫ୍ୟାମିଲି। ଚାଲନ୍ତୁ, ଏଇ ଛୁଆମାନେ ଟିକେ ହାଇ କରିଦିଅ।
ସୃଷ୍ଟି ହାଏ।
ସୃଷ୍ଟି, ହାଇ କରିଦିଅ। ଆସ, କିଏ ଖାଇବ ଆସ। ଗାଁରେ ଦେଶୀ ଜିନିଷ ରୋଷେଇ ହେଇଛି ଆଜି ଗାଁର। ଆମେ ସମସ୍ତେ ମିଶିକିରି ଖାଇବୁ। ଚାଲିଲୁ।
ମୋ ବୋଉ ସଜନା ଛୁଇଁ ଖାଇନାହିଁ।
ଯେହେତୁ ବହୁତ ଗରମ ହେଉଛି ଯେ ଝାଳରେ ଆଉ ରହି ହଉନି, ଖାଇ ପିଇକି ଟିକେ ଯିବା ଶୋଇବା ଖରାବେଳଟା। ଚାଲିଲୁ। ଟିକେ ବାପା ଆମର ଆଣିଥିଲେ ଛେନାପୋଡ଼। ମୁଁ ଟିକେ ଛେନାପୋଡ଼ ଖାଇ ଭଲ ପାଏ। ଆମ ଓଡ଼ିଶାରେ ଆସିଲେ ତ କେତେ ଭେରାଇଟି ଭେରାଇଟି ଖାଦ୍ୟ ମିଳିବ। ଛେନାପୋଡ଼ଟା ଆଣିଥିଲେ, ଟିକେ ଛେନାପୋଡ଼ ଯିବା କାଟିକି ଖାଇଦେବା। ଟିକେ ଭାତ ଖିଆ ହେଇଛି, ମୁଁ ମିଠା ଟିକେ କରିଦେବା ଛେନାପୋଡ଼ଟା। ପିଲାମାନେ, ଛେନାପୋଡ଼ ଟିକେ ଟିକେ ଖାଇବ? ଖାଇବ ନା? ଝିଅମାନେ ଟିକେ ଟିକେ ଖାଇବେ। ଆମେ ଖାଇଦିଅ ଛେନାପୋଡ଼। ସୃଷ୍ଟି, ତୁ ଟିକେ ଖାଇଦେ ଛେନାପୋଡ଼। ନିଏ, ଖାଇଦେ, ଖାଇଦିଅ। କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଛେନାପୋଡ଼। ଖାଇବ ଯଦି ଆସନ୍ତୁ, ମୁଁ ପୁରା ଖାଇଦେଉଛି। ଦିଦି ଲୋ, ଟିକେ ନେ, ଖାଇଦେ, ଛେନାପୋଡ଼ ଖାଇଦେ। ବଢ଼ିଆ ଟେଷ୍ଟ ଲାଗୁଛି ଛେନାପୋଡ଼।
ବୋଉ କତି
ଓଡ଼ିଶା ଆସିବ ମାନେ ଛେନାପୋଡ଼ ଖାଇବ। ମୋ ବୋଉର ତ ଡାଇବେଟିସ୍, ଆଉ ଛେନାପୋଡ଼ କ'ଣ ଖାଇବ? ବୋଉ, ଟିକେ ଛେନାପୋଡ଼ ଖାଉ।
ଭଉଣୀ ହିଁ ଖାଇବୁ। ଆମ ଦି ଭଉଣୀ ପାଇଁ ବାପା ଆଣିଛନ୍ତି ଖାସ କରି ଛେନାପୋଡ଼ଟା। ଆମେ ଖାଇବୁ, ପୁରା ମଜା ନେଉଛି, ପୁରା ଫୁଲ୍ ଏନ୍ଜୟ। ଛେନାପୋଡ଼ଟା ପୁରା ଟେଷ୍ଟି ଟେଷ୍ଟି ଛେନାପୋଡ଼। ଆମେ ଖାଇଦେବୁ, ଆମେ ଚାଲୁ ଶୋଇବା ପାଇଁ। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିକି ସେୟାର କରିବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।